ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ବହୁତ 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 ସ୍ୱାଗତ ଜଣାଉଛି। ତ ଏଇନେ ମୋର ସକାଳର ନିତ୍ୟକର୍ମ ସବୁ ସରିଗଲା। ଏଇନେ ତଳକୁ ଯିବା। ବୋଉ ଠାକୁର ପୂଜା କରୁଛନ୍ତି, ମୁଁ ଯିବି ଚଉରାରେ ପାଣି ଦେଇକି ରୁଟି କରିବି। ଆଉ ଟୁଟୁନର ମୋର ରୁଟି ଖାଇବୁ, ବାପା ବୋଉ ଛତୁଆ କି ଚୁଡ଼ା ଖାଇବେ। ଆଉ ଦେଖନ୍ତୁ ବିଛଣା କେମିତି ଅସଜଡ଼ା ହେଇକି ପଡ଼ିଛି। ମୁଁ ଗାଧେଇକି ଆସିଲା ପରେ ଝିଅ କାନ୍ଦୁଥିଲା, ଝିଅକୁ ନେଇକି ବାପାଙ୍କ ପାଖରେ ଛାଡ଼ି ଦେଇକି ଆସିଲି। ଆଉ ମୁଁ ରେଡ଼ି ହେଇକି ଏଇନେ ତଳକୁ ଯିବି। ଏଇଟା ମୋ ରୁମ୍ର ଆକ୍ଚୁଆଲି ଲୁକ୍ଟା ହେଉଛି ଏଇଟା। ତ ଏଇଟା ସଜଡ଼ା ସଜଡ଼ି ହେବ, ରୋଷେଇବାସ ସରିଲା ପରେ ଗାଧୁଆ ବେଳେ ଯାଇ ସଜାଡ଼ିବି। ତ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିଦେବା। ତ ଚାଲନ୍ତୁ ଦେଖିବା ଆଜିର ଡେଲି ରୁଟିନ୍ରେ କ'ଣ କ'ଣ ଅଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଗରମ ପଡ଼ିଲାଣି, କୁହୁଡ଼ି ଏତେ ମାତ୍ରାରେ ହେଉଛି ଯେ କୁହୁଡ଼ି ଏଯାଏ କମିନାହିଁ। ଦେଖନ୍ତୁ କେମିତି କୁହୁଡ଼ି ଦେଖାଯାଉଛି। ଏଠି ଆମର କାମିନୀ ଫୁଲ ଫୁଟିଛି। କୁହୁଡ଼ିଟା ଦେହ ପାଇଁ ବହୁତ କ୍ଷତିକାରକ।
ଗୋଡ଼ ଧୋଇକି ଗୋଟେ ପୂଜା କରୁଛି, ପୁଣି ଗୋଟେ କାଦୁଅ କରୁଛୁ।
ସେଇ ପରା ଇଏ କରୁଛି ପାଣିଟା ଉପରେ ଉଠ ବା ବାପଲ ତମେ କଣ?
ଗୋଡ଼ କାହିଁ କାଦୁଅ ହଉଛି ନା କାମ ହଉଛି?
ସେ ତଳକୁ ଯାଉଛନ୍ତି, ସେଠି ପୂଜା କରୁଛନ୍ତି ଯୋଉ ସୂର୍ଯ୍ୟ ଦେବତାଙ୍କ ପୂଜା, ବାଟ ମଙ୍ଗଳା ପୂଜା। ଏଥିରେ ବିରି ଡାଲି ବସିଛି। ଟୁଟୁନଙ୍କର ମୋର ଏଇନା ପରଟା କରିବା। ରାତିର ସନ୍ତୁଳା ଅଛି।
ଆଳୁ ପକେଇ ଦେଇନି, ଭର୍ତ୍ତା କରିଦେବ।
ବିରି ଡାଲି ଆଳୁ ଭର୍ତ୍ତା
ହଁ।
ଗାଧୁଆ ବେଳକୁ।
କଣ ମୋବାଇଲ କଣ
ଗୋଟେ ପରଟା ବେଲା ସରିଗଲା। ଆଉ ବେଲିକି ମୁଁ କରିଲା ବେଳେ ଆପଣଙ୍କୁ।
ପରଟା ମୋର ବେଲା ସରିଗଲା। ଏବେ ପରଟା କରିଦେବା ଆଉ ସନ୍ତୁଳା ଟିକେ ଗରମ କରିଦେବା, କରିଦେଇକି ଖାଇଦେବା। ତ ଏବେ ପଳେଇ ଆସିଲି, ମାମାକୁ ତେଲ ଲଗେଇବି, ମାମାକୁ ତେଲ ଲଗେଇବି। ପରଟା ଆଉ କାଲି ରାତିର ଲାଉ ଗାଜର ସନ୍ତୁଳା ଥିଲା, ଆଜି ପରଟା ବନେଇଲି, ଖାଇକି ଆସିଲୁ। ଆଉ ସକାଳେ ଚାହା ପିଇ ନଥିଲି, ଆଉ ଚାହା ପିଇଦେଲି। ଆସିଗଲି ଉପରକୁ। ମାମା ଆଡ଼ି ଆଡ଼ି ଏଇ ଏଇ ମାମା ମାମା। ଆଜି ଖରା କରିନାହିଁ, କୁହୁଡ଼ି ହେଇଥିଲା ଜୋରସେ ସକାଳେ ଦେଖେଇଥିଲି, ଆଉ ଖରା କରିନାହିଁ। ଖରା କଲେ ମାମାକୁ ନେଇକି ଆସିବି। ହାଲକା ଟିକେ ଖରା କରିଛି, ଆଉ ମାମାକୁ ଖରା ଖୁଆଇବି ଆଣିକି। ମାମା କହିଦେଲୁ ହାଏ, ହାଏ କହିଦେଲୁ, ହାଏ। ମାମା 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 ହାଏ କହିଦେଲୁ, କହିଦେଲୁ ମୁଁ ଖରା ଖାଇବାକୁ ଆସିଛି, ଟିକେ ଟିକେ ଖରା କରିଛି, ମୁଁ ଏଇଠି ଖରା ଖାଇବି। ଖରା ଖାଇସାରିଲା ପରେ ତେଲ ଗୋଳା ହେବି, ତେଲ ଲଗେଇବି, କଳା ଲଗେଇବି। ହାଇ କହିଦେଲୁ, hi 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 friends କହିଦେଲୁ। ମାମା ମାମା କହିଦେ ମାମା। ଆମର ଫୁଲ ତୋଳିବୁନା, ଆମର ଫୁଲ ତୋଳିବୁନା, ଫୁଲ ତୋଳିବୁନା, ଫୁଲ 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 ତୋଳିବୁ, ଫୁଲ ତୋଳିବୁ, ଫୁଲ ତୋଳିବୁ, ଫୁଲ ତୋଳିବୁ, ଫୁଲ ଫୁଲ ତୋଳିବୁ। ତ ତାକୁ ନେଇଯାଉଛି, ତେଲ ଲଗେଇବି। ତେଲ ଲଗେଇ ସାରିଲା ପରେ ରୋଷେଇ ହେବ। ବିରି ଡାଲି ତ ବସିଥିଲା, ବିରି ଡାଲି ହେବ। ତାକୁ ଏବେ ନେଇକି ଯାଉଛି। କହିଦେ ମୁଁ ତେଲ କଳା ହେଇସାରେ, ମୁଁ ତେଲ ଲଗେଇ ସାରେ ଆପଣମାନଙ୍କ ସହ କଥା ହେବି। ଚାଲ ଯିବା ତେଲ ଲଗେଇବୁ। ସେଇଠି ସବୁ ଦେଖୁଛି, ଗଛ ଲଗାଯାଇଛି, ଗଛକୁ ସେ ବୁଲି ବୁଲି ଦେଖୁଛି। ଆଉ ରାସ୍ତାରେ ସବୁ ଯିବା ଆସିବା କରୁଛନ୍ତି ଲୋକମାନେ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ହେଲାଣି 11:10। ରୋଷେଇ ହେଇନି, ବିରି ଡାଲି ସିଟି ମରା ସରିଛି, ଆଉ ଛୁଙ୍କ ଦିଆ ହେଇନି, ଆଉ ଭାତ ବି ହେଇନି। ଆଉ ମାମାକୁ ଆଣିଥିଲି ତେଲ ଗୋଳା କରିବା ଲାଗି। ମାମା ତେଲ ଗୋଳା ଲଗେଇ ସାରିଲା ପରେ ଖାଇକି ଶୋଇଛି, ଏଇଠି ଶୋଇଲା ଏବେ। ତାକୁ ଶୁଆଇ ଦେଇକି ଯିବି ରୋଷେଇ କରିବା ଲାଗି। ମାମା ଏଇଠି ଏକା ଶୋଇବ। ତ ମୁଁ ଯାଉଛି ରୋଷେଇ କରିବି। ମାମା ଏଇଠି ଶୋଇଲା, ମୁଁ ଯିବି ଏଇନେ। ଦେଖନ୍ତୁ ଦେଖନ୍ତୁ, ଏ ପିଲା କେତେ ସମୟ ଶୋଇଲା, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା।
11:40 ହେଇଛି, ଉଠି ସାରିଲାଣି, ତାକୁ ନେଇ ଆସିଲି। ସେଥିପାଇଁ ମୁଁ ଏଠି ରୋଷେଇ କରିବି। ଆଳୁ ଭର୍ତ୍ତା ହେବ, ବିରି ଡାଲି ହେବ। ବିରି ଡାଲି ପୁରା ପ୍ରସ୍ତୁତ ହେଇଗଲା। ଏଠି ମାମା ଝୁମକା ବଜେଇକି ଖେଳୁଛି। ମୁଁ ଯାଉଛି ଆଳୁ ଭର୍ତ୍ତା ଆଉ ଭାତ କରିଦିଏ। ଭାତ ପ୍ରେସର୍ ମାରିବି, ପାଣି ଭରି ନେଇଛି। ମାମା ଖେଳୁଛି, ମାମା ଖେଳିବା ଭିତରେ ରୋଷେଇ ସରେଇଦିଏ। ମାମା ଯିବ ଭିତରୁ ପୁରା ବଦମାସ।
ଦେଖନ୍ତୁ, ବର୍ତ୍ତମାନ 12:25 ହେଇଛି, ରୋଷେଇ ମୋର ସରିଗଲାଣି। ପ୍ରେସରରେ ଭାତ ବସେଇଥିଲି। ଦେଖନ୍ତୁ, ଭାତ କେମିତି ହେଇସାରିଲା ପରେ ପ୍ରେସରରୁ ବାହାରିକି ସବୁ ଚାରିଆଡ଼େ ବିଛୁଡ଼ି ହେଇକି ପଡ଼ିଛି। ୟାକୁ ପ୍ରଥମେ ସଫା କରିନେବି। ସଫା କରିସାରିଲା ପରେ ୱାସିଂ ମେସିନ୍ରେ କପଡ଼ା ସବୁ ପଡ଼ିଛି, ତାକୁ ନେଇକି ଶୁଖେଇ ସାରିଲା ପରେ କାମ ପୁରା ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ରୋଷେଇ କରୁ କରୁ ଝିଅ କାନ୍ଦିଲା। ଝିଅକୁ ତାର କାକା ନେଇକି ଧରିଛନ୍ତି ସେ ଘରେ, ସେଠି ତା କାକା ପାଖରେ ଖେଳୁଛି। ମୁଁ ସେଇ ସମୟରେ ସବୁ କାମ ଗୁଡ଼ାକ ସବୁ ସାରିଦିଏ।
ତ ବର୍ତ୍ତମାନ ପାଇଁ ସବୁ କାମ ସରିଗଲା ଆଉ ଲୁଗା ଗୁଡ଼ାକ ସବୁ ଟେରେସ୍ରେ ଶୁଖେଇ ଦେଇକି ପଳେଇ ଆସିଥିଲି। ଆଉ ବର୍ତ୍ତମାନ ହେଇଛି 12:50। ଆଉ ମାମା ଏଇଠି ବସିକି ତାର ସାଙ୍ଗ ମାନେ କଣ୍ଢେଇ ସହ ଖେଳୁଛି, କଣ୍ଢେଇ ସହ ଖେଳୁଛି। ଦେଖନ୍ତୁ, ମାମା ଖେଳ କରୁଛି, ମାମା ଖେଳ କରୁଛି। ମାମା ଏଇ ଏଇ ଆଉ ଟିକେ ହସିଦେନି ମାମା, ଟିକେ ହସିଦେନି, ହସିଦେନି ଟିକେ ମାମା, ଟିକେ ହସିଦେନି, ଟିକେ ହସିଦେ।
ଏଇ ମାମା, ଏଇ ମାମା, କୁତୁରୁ କୁତୁରୁ କୁତୁରୁ। ଏଇ ଆଉ ତୋ ସାଙ୍ଗ ଏଇଠି ବସିଥିଲା, ତୋ ସାଙ୍ଗ ଏଇଠି ବସିଥିଲା, ତୋ ସାଙ୍ଗ ସହିତ ଖେଳ। ଆଜି ପାଇଁ ଏଇ ମାମା କ'ଣ କହୁଛୁ? କ'ଣ କହୁଛୁ? ମାରୁଛୁ ତୋ ସାଙ୍ଗକୁ? ମାରୁଛୁ ତୋ ସାଙ୍ଗକୁ? ମାରୁଛୁ? ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ହିଁ ଶେଷ କରୁଛି। କହିଦେ ରହୁଛି, ଖରା ହେଲାଣି, ଆମେ ଗରମ ଭାତ, ବିରି ଡାଲି ଆଉ ଆଳୁ ଭର୍ତ୍ତା, ଆଚାର ଖାଇକି ଶୋଇବୁ। କହିଦେ ରହୁଛି, ନମସ୍କାର। ହଁ, ଆସନ୍ତାକାଲି ପୁଣି ଆଉ ଏକ ବ୍ଲଗ୍ରେ ଦେଖାହେବା। ମାମା।